ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଆଜି କିଛି ବି ବ୍ଲଗ୍ କି ଆଜି କିଛି ବି ଟିପ୍ସ ଆଣିନି, ବାସ୍ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ନେଇ ଆସିଛି। ହଁ, ମୋର ଖୁସିଟା ମୁଁ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଚାହୁଁଛି ଆଉ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ କ'ଣ ପାଇଁ ଏତେ ଖୁସି ଆଉ ଭିଡ଼ିଓଟା କ'ଣ ପାଇଁ। ତ ଖୁସିଟା ହେଲା ଯେ ମୋର ମନିଟାଇଜେସନ୍ ହେଇଯାଇଛି, ଆଉ ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଉ ଯେଉଁଟାକି ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇଛି, ଆପଣମାନଙ୍କ ସମସ୍ତଙ୍କ ପାଇଁ ସପୋର୍ଟ ପାଇଁ ଏଇଟା ସମ୍ଭବ ହେଇଛି। ତ ଫାଷ୍ଟ କରି କହିବି ଯେ କି ଫାଷ୍ଟ ତ thanks ଗଡ଼୍, ଯେଉଁମାନେ ଭଗବାନଙ୍କୁ ହିଁ ଧନ୍ୟବାଦ। କାହିଁକିନା ଯଦି ଭଗବାନ ନ ଚାହିଁବେ ତାହେଲେ ଗୋଟେ ମଣିଷ କେବେ ବି ଆଗକୁ ଯିବନି କି ଗୋଟେ ମଣିଷ କିଛି ବି କରିପାରିବନି, ତାଙ୍କ ଇଚ୍ଛାରେ କିଛି ବି ହୁଏନି। ତ ଫାଷ୍ଟ thanks ଗଡ଼୍, ଯେଉଁଟାକି thanks ଗଡ଼୍। ଆଉ ସେକେଣ୍ଡରେ ତ ହେଉଛନ୍ତି ମୋ ସ୍ୱାମୀ, ଆଉ ସେ ତ ବହୁତ ମୋତେ ସପୋର୍ଟ କରନ୍ତି ଆଉ ବହୁତ ଏନକରେଜ୍ ମୋତେ କରନ୍ତି, ଯେଉଁଥିପାଇଁକି ମୁଁ ଆସି ଏଇଠି ପହଞ୍ଚିଛି। କାହିଁକିନା ଜାଣିଥିବେ, ୱାଇଟିରେ ପାଦ ଦେଲେ ତ ବହୁତ ଲୋକ ବହୁତ କଥା କୁହନ୍ତି। ଯେହେତୁ 1 ଇୟର୍ ହେଇଯାଇଥିଲା ଚ୍ୟାନେଲ୍, ତ ବହୁତ ଲୋକ ବହୁତ କଥା କହିଛନ୍ତି। ତ ସେଗୁଡ଼ାକ ସବୁ ଶୁଣି ସାରିଲା ପରେ ଆଉ ଇଚ୍ଛା ହୁଏନି ଆଗକୁ ଯିବା ପାଇଁ କି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ସେ ମାନେ ମୋ ସ୍ୱାମୀ, ସେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ମୋତେ କୁହନ୍ତି, ନାଇଁ ଭିଡ଼ିଓ ପକା, ଭିଡ଼ିଓ କର, ଦିନେ ନା ଦିନେ ନିହାତି ହେବ, ତୁ ଭିଡ଼ିଓ ପକେଇ ଚାଲ, ଯିଏ ଯାହା କହିଲେ ବାସ୍ କହୁ, ତୁ ବିଲକୁଲ ବି ଶୁଣେନା। ତ ତାଙ୍କର ସେଇ ସପୋର୍ଟ ଆଉ ସେଇ ଭଲ ପାଇବା ଆଉ ସପୋର୍ଟ ପାଇଁ ହୁଏତ ମୁଁ ଆସି ଏଠି ଆସି ପହଞ୍ଚିଛି। ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ମୋ ସ୍ୱାମୀଙ୍କର ଆଶୀର୍ବାଦ ପାଇଁ ମୁଁ ଆସି ଏଠି ପହଞ୍ଚିଛି। ମୋ ପରିବାର ଆଉ ମୋ ହଜବେଣ୍ଡ, ତା ସହିତ ମୋର ୱାଇଟିର ଭାଇ ଭଉଣୀ, ଆଉ ତା ସହିତ ଆଉ ଜଣେ ଅଛନ୍ତି ଯିଏକି ଭଗବାନଙ୍କ ଭଳି ଆସି ମୋତେ ହେଲ୍ପ କରିଛନ୍ତି। ତ ସେ ହେଉଛନ୍ତି ବାଦଲ ଭାଇ, ଆଉ ସେ ବି ଅଛନ୍ତି ଯିଏ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ଆଉ ବାଦଲ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। ତ ମୋ ତରଫରୁ ତ ସମସ୍ତଙ୍କୁ ଦିଲ ସେ thank you. ଯେତେ thank you ଦେଲେ ଆପଣମାନଙ୍କୁ ବହୁତ କମ୍ ହେବ, ତ ତଥାପି ଫିର୍ ସେ ସମସ୍ତଙ୍କୁ ଦିଲ ସେ thank you ଏତେ ସାରା ସପୋର୍ଟ କରିଥିବାରୁ। ହଁ, ତ ବାସ୍ ଫ୍ରେଣ୍ଡ ଅଛନ୍ତି, ବହୁତ ସାରା ଫ୍ରେଣ୍ଡ ଅଛନ୍ତି ଯେଉଁମାନେ କି ମୋ ଭିଡ଼ିଓ ଦେଖନ୍ତି ଆଉ ମୋତେ କମେଣ୍ଟ ଦିଅନ୍ତି। ତ ସମସ୍ତେ ବହୁତ ଭଲ। ହଁ, ତ ଅଛନ୍ତି। ତ thank you, thank you Sanjay, ଯିଏକି ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୋ ଭିଡ଼ିଓ ସେ ଦେଖନ୍ତି। ତ ତାଙ୍କୁ ବି thank you, thank you so much. ତ ସମସ୍ତଙ୍କୁ, ୱାଇଟିର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ thank you, ଦିଲ ସେ thank you, ଯିଏକି ମୋତେ ଏତେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ thank you. ତ ଆଉ ଜଣେ ଅଛନ୍ତି, ତ ଆଉ ଜଣଙ୍କ ନାଁ ମୁଁ ଏଠି ନେବି, ଯିଏକି ମୋତେ ସେ ବହୁତ ସପୋର୍ଟ କରିଛନ୍ତି, ତାଙ୍କର ଅବଦାନ ବି ବହୁତ ଅଛି। ତ ସେ କେହି ନୁହନ୍ତି, ସେ ହେଉଛନ୍ତି ବାଦଲ ଭାଇ। ତ ସମସ୍ତେ ଜାଣିଥିବେ, ୱାଇଟିର ଭାଇ ଭଉଣୀମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ, ବାଦଲ ଭାଇଙ୍କୁ ସମସ୍ତେ ଜାଣିଛନ୍ତି। ଆଉ ସେ ବହୁତ ଭଲ ମଣିଷଟେ ଆଉ ବହୁତ ଭଲ। ତ ସମସ୍ତଙ୍କ ପ୍ରୋବ୍ଲେମ୍ ବେଳେ ସେ ଆସି ପାଖରେ ଛିଡ଼ା ହୁଅନ୍ତି। ଯଦି ତାଙ୍କୁ ମେସେଜ୍ କଲେ ସେ ରିପ୍ଲାଏ ଦିଅନ୍ତି, ଆଉ ତାଙ୍କୁ କଲ୍ କଲେ ବି ସେ ରିସିଭ୍ କରି କଥା ହୁଅନ୍ତି। ପ୍ରୋବ୍ଲେମଟା କ'ଣ କହିଲେ ସେ ବି ସଲ୍ଭ କରନ୍ତି, ଆଉ ଭଗବାନଙ୍କ ଭଳି ସେ ଆସି ପାଖରେ ଛିଡ଼ା ହୁଅନ୍ତି। ତ ସେଥିପାଇଁ ଫାଷ୍ଟ ବାଦଲ ଭାଇଙ୍କୁ thank you, ଦିଲ ସେ thank you ମୋ ତରଫରୁ, ମାନେ thank you ଦିଲ ସେ। ଯେତେ ବି ତାଙ୍କୁ thank you ଦେଲେ ବି ସେଇଟା ବହୁତ କମ୍ ହେବ। ତ ତଥାପି ବି ତାଙ୍କ ପାଖରେ ମୁଁ ସବୁବେଳେ ଚିରଋଣୀ ହେଇକି ରହିବି, କାହିଁକିନା ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଯଦି ଆପଣମାନଙ୍କର କାହାର ବି ଚ୍ୟାନେଲରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଯଦି କିଛି ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ଯାଆନ୍ତୁ। ତାଙ୍କର 3ଟା ଚ୍ୟାନେଲ୍ ଅଛି। ତାଙ୍କର ଫାଷ୍ଟ ହେଲା ହାପୁ ଡାପୁ ଆଉ ହସକୁଦମ ତ ଗପ ଭଣ୍ଡାର, ତାଙ୍କର 3ଟା ଚ୍ୟାନେଲ୍ ଅଛି। ତ ଆପଣମାନେ ଯାଆନ୍ତୁ, ତାଙ୍କ ଏବାଉଟ୍ରେ ନମ୍ବର ଅଛି, ଆଉ ନମ୍ବର ଆଣନ୍ତୁ, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, କଥା ହୁଅନ୍ତୁ, ମେସେଜ୍ କରନ୍ତୁ। ସେ ସବୁଥିରେ ହିଁ ରିପ୍ଲାଏ ଦେବେ ଆଉ ସବୁଥିରେ ହିଁ ଆପଣଙ୍କ ସହିତ କଥା ହେବେ। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସେ ଭଗବାନଙ୍କ ଭଳି ଆପଣଙ୍କ ପାଖରେ ଛିଡ଼ା ହେବେ, ଆଉ ସବୁ ପ୍ରୋବ୍ଲେମର ସଲ୍ଭ ତାଙ୍କ ପାଖରେ ଅଛି। ତ ନିହାତି ଭାବରେ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ତ ଭାଇ ଭଉଣୀମାନେ ନିହାତି ଭାବରେ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ହଁ, ତାଙ୍କର 3ଟା ଚ୍ୟାନେଲ୍ ଯେଉଁ ଅଛି, 3ଟା ଚ୍ୟାନେଲ୍କୁ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ ଆଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ହଁ, ଯଦି ବି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ନିର୍ଭୟରେ ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ନିହାତି ଭାବରେ ସେ ଆପଣଙ୍କ ଆଡ଼କୁ ହାତଟେ ବଢ଼େଇବେ ଆଉ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବେ।
ତ ବାସ୍, ଆଉ କିଛି କହିବିନି, ବାସ୍ ସେତିକି। ସମସ୍ତଙ୍କୁ ମୋ ତରଫରୁ ପୁଣି ଆଉ ଥରେ କହୁଛି, ମୋ ତରଫରୁ ସମସ୍ତଙ୍କୁ, ମୋର ୱାଇଟିର ଫ୍ରେଣ୍ଡମାନଙ୍କୁ, ତ କାହା ନାଁ ଏଠି ମୁଁ ନେଇପାରିବିନି, କାହିଁକିନା ବହୁତ ସାରା ଫ୍ରେଣ୍ଡ ଅଛନ୍ତି। ତ ମୁଁ କାହା ନାଁ ନେଲେ ନେଇପାରିବିନି, କାହିଁକିନା ମନେ ହିଁ ରହିବନି, ଆଉ ଜଣ ଯାହା ନାଁ ଛାଡ଼ିଦେବି ତ ସମସ୍ତେ ହିଁ ଖରାପ ଭାବିବେ। ତ ସମସ୍ତଙ୍କୁ, ୱାଇଟିର ଯେତେକ ଫ୍ରେଣ୍ଡସ୍ ସମସ୍ତଙ୍କୁ, ଆଉ ମୋ ପରିବାରକୁ, ଆଉ ବାଦଲ ଭାଇଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଦିଲ ସେ thank you. ମୋ ତରଫରୁ ସମସ୍ତଙ୍କୁ thank you, thank you, thank you, ଏତେ ସାରା ସପୋର୍ଟ କରିଥିବାରୁ thank you.